ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ଅଭିଚିନୁ କି ଆସନରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଗୋଟେ ସୁନ୍ଦର ଫୁଲରୁ ଷ୍ଟାର୍ଟ କରିବା। ଗୋଟେ ସୁନ୍ଦର ଫୁଲ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ସେ ଫୁଲଟା। ଦେଖନ୍ତୁ, ଏଇଟା ଆମ ବାଡ଼ିରେ ହେଇଥିଲା, ତୋଳିକି ଆଣିଛି। ଏଇଟା ପୁରା ଦୁଦ୍ରା ଫୁଲ ଭଳି ଦେଖାଯାଉଛି। ପତ୍ର ଗୁଡ଼ା ବି ବହୁତ ବଡ଼ ବଡ଼ ପତ୍ର, ଦୁଦ୍ରା ଫୁଲରେ ଯେମିତି ବଡ଼ ବଡ଼ ପତ୍ର ସେମିତି ଭଳିଆ। ଆଉ ତାକୁ ମୁଁ ପୂଜାରେ ଲଗେଇଛି, ଠାକୁରଙ୍କ ପାଖରେ ଲଗେଇଛି। ଦେଖନ୍ତୁ କେମିତି ମୁଁ ପୂଜା କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଫୁଲ ତ ଦେଖିଲେ, ଏବେ ଚାଲନ୍ତୁ ମୁଁ ଟିକେ ବ୍ରେକଫାଷ୍ଟ କରିନିଏ। ଫାଷ୍ଟ ଆଜିର ବ୍ରେକଫାଷ୍ଟ ଦେଖନ୍ତୁ, ରୁଟି, ଭଜା, ମିକ୍ସଚର୍ ୟାଙ୍କୁ ବି ଦେଇଛି, ମୁଁ ବି ନେଇଛି। ସେମାନଙ୍କୁ ବାଢ଼ିକି ବସେଇ ଦେଲିଣି, ତଥାପି ସେମାନେ ଆସୁନାହାନ୍ତି। ଆଉ ମୁଁ ଶୀଘ୍ର ଖାଇଦେଉଛି। ଶୀଘ୍ର ଖାଇସାରିଲେ ଟିକେ କାମ ବି କରିବି, କାମ ଅଛି, ତେଣୁକରି ମୁଁ ଶୀଘ୍ର ଖାଇଦେଉଛି। ସେମାନେ ତାଙ୍କର କେତେବେଳେ ଆସୁଛନ୍ତି, ମୁଁ ବାଢ଼ିକି ରଖିଲିଣି କେତେବେଳୁ, ଆସୁନାହାନ୍ତି। ଚାଲନ୍ତୁ ମୁଁ ହେଲେ ଖାଇଦିଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଗଲେ ମୋ ପତିଦେବ, ଆସିକି ବସିଗଲେ।
ହ୍ୟାଲୋ।
ଏବେ ଆମେ ଖାଇସାରିକି ମୁଁ କରୁଛି, ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଚାଲନ୍ତୁ ମୋ ଶାଶୁମାଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସେ ବୋଧେ ଖାଇବା ପାଇଁ ବସିଛନ୍ତି, ଖାଉଛନ୍ତି ସିଏ। ସେ ଏବେ ଆସିକି ଖାଇଲେଣି, ଆମେ କେତେବେଳୁ ଖାଇସାରିଲୁଣି, ସେ ଖାଉଛନ୍ତି। ମା, ସମସ୍ତଙ୍କୁ ହାଇ କରିଦିଅ।
ହାଇ।
ଏଇଟା ମୋ ପୁଅ, କ୍ୟୁଟ୍, ବହୁତ ବଦମାସ, ବହୁତ ବଦମାସ। ଘରେ ଘରେ ରହିକି ଖାଲି ବଦମାସି କରୁଛି। ହାଇ କରିଦିଅ।
ହାଇ, ନମସ୍କାର।
କେମିତି ନମସ୍କାର କରନ୍ତି? ହାତ ଯୋଡ଼ିକି।
ନମସ୍କାର।
ବହୁତ ଚଗଲା ହଉଛି। ଏକ୍ଜାମ ସରିଯାଇଛି ତ ସେ 10 ଦିନ କି 12 ଦିନର ଛୁଟି ନେଇଛି। ସେ ପଢିବନି, ପାଠ ପଢିବନି। ମୋ ଶ୍ୱଶୁର, ତାଙ୍କ ଦେହ ଖରାପ ଥିଲା, ସେ ଏକ୍ସପାୟାର କରିଛନ୍ତି ନଭେମ୍ବର। ତାଙ୍କୁ ବହୁତ ମିସ୍ କରୁଛୁ। ବହୁତ ଭଲ ଲୋକ ଥିଲେ, ବହୁତ ମିସ୍ କରୁଛୁ। ଏଇ ଆମର ଛୋଟ ପରିବାର। ଦେଖନ୍ତୁ କେମିତି ଖେଳୁଛି। ଏ ପେଟି ଗୁଡ଼ାକୁ ଆଣିକି ଏଇଠି ଜମା କରିଛି। ରାସ୍ତାରେ ଚାଲିବା ପାଇଁ ବି ରାସ୍ତା ନାହିଁ। ଦେଖନ୍ତୁ, ଗୋଟେ ପରେ ଗୋଟେ ପେଟି ଗୁଡ଼ାକ ଗଦେଇ ଚାଲିଛି, ଛାତ ପହଞ୍ଚେଇ ଦେଲାଣି ସିଏ। ତାକୁ ଯେତେ କହିଲେ ବି ଯେ ଷ୍ଟୋର ରୁମ୍ରେ ଯାଇକି ରଖିଦେ ସେଗୁଡ଼ା, ଏଠି ଘର ଭିତରେ ଜମା କରନି, ଚାଲିବା ପାଇଁ ବାଟ ନାହିଁ, ଜମା କରିଦେଉଛି ଖାଲି, ଜମା ଶୁଣୁନି ଜମା। ଇଆଡ଼େ ତାର ଟିଭି ବି ଚାଲିଛି, କାର୍ଟୁନ୍। ଟିଭି ବି ବନ୍ଦ କରୁନି। ଦେଖିଲେ, କହିଲା ବେଳକୁ ବନ୍ଦ କରିଦେଲା ଯାଇକି ଟିଭି। ଯା, ସେଗୁଡ଼ା ସେ ରଖିଦେ, ଯା ଷ୍ଟୋର ରୁମ୍ରେ ଯା।
ଖେଳିବାକୁ ବସିଲି, ମୁଁ ତ ଖେଳିବାକୁ ଷ୍ଟାର୍ଟ ବି କରିନି।
ରାସ୍ତାରେ ଚାଲିଥିଲା, ବାଟ ନାହିଁନି।
ମୁଁ ତ ଖେଳିବା ଷ୍ଟାର୍ଟ ବି କରିନି, ସଜଉଛି।
ଯାଇ ହଉନି ସିଆଡ଼େ। ଏଇଠି ବି ରଖିଛି, ରୁମ୍ରେ ବେଡ୍ ଉପରେ ପକେଇଛି, ଚାରିଆଡ଼େ ପକେଇଛି। ଦେଖନ୍ତୁ ସେ ତାର ଖେଳ ଦେଖନ୍ତୁ, ଏଠି ସବୁ ଗଦା କରିଛି ଖେଳଣାକୁ ନେଇକି। କେତେ ଯାବତୀୟ ଜିନିଷ ସେ ଠୁଳ କରିକି ରଖୁଛି। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ଘରେ ସମସ୍ତେ କହୁଛନ୍ତି ଲସି ପିଇବେ ବୋଲି, ତ ମୁଁ ଯାଉଛି ଏବେ ଲସି ପ୍ରିପାରେସନ୍ କରିବା ପାଇଁ। ଲସି କରିସାରିଲେ ଆପଣଙ୍କ ସହିତ ଦେଖାହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଲସି କେମିତି ହେଇଛି ଦେଖନ୍ତୁ। ଲସି କେମିତି ଦେଖାଯାଉଛି କହିବେ କମେଣ୍ଟରେ। ଆଉ ତାର ମଜା ଆମେ ଏବେ ନେବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ତ ଟିକେ ଏପଟ ସେପଟ ହେଇପାରେ, ଭଲ ଲାଗିପାରେ। ତଥାପି ବି ଆପଣମାନେ କେମିତି ଲାଗିଲା ମୋ ବ୍ଲଗ୍ଟି ଜଣେଇବେ, କମେଣ୍ଟରେ ଜଣେଇବେ। ଆଉ please like, share and subscribe ବି କରିଦେବେ। ଯେଉଁମାନେ ନୂଆ ଥିବେ ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କ୍ୟୁଟ୍ କେମିତି ପିଉଛି। କେମିତି ହେଇଛି, କେମିତି ଲାଗୁଛି?
ଆମେ ବହୁତ ବଢିଆ।
এবার নির্মাণ হবে সুপারহিট।
ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ବାଏ ବାଏ।